ଆଜି ବିଶ୍ୱ ଛେନାପୋଡ଼ ଦିବସ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ସାଧୁବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଏବଂ ଛେନାପୋଡ଼ର ଆଦ୍ୟ ନିର୍ମାତା ସାହୁ ପରିବାରଙ୍କୁ ମଧ୍ୟ ମୋର ଗଭୀର ସମ୍ମାନ ଜଣାଉଛି ଏବଂ ଦିବଙ୍ଗତମାନଙ୍କୁ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। କାହିଁକି ନା ଇଏ ଗୋଟେ ଯେମିତି ବୈଜ୍ଞାନିକ ପଦ୍ଧତିରେ ଉଦ୍ଭାବନ କରାଯାଏ, ଠିକ୍ ସେଇଭଳି ଭାବରେ ବଳି ଯାଇଥିବା ଛେନାକୁ ପୋଡ଼ିବା ଆରମ୍ଭ କରି ପରବର୍ତ୍ତୀ ସମୟରେ କ୍ରମବିକାଶ ହେଇ ସ୍ୱାଦିଷ୍ଟ ଛେନାପୋଡ଼ରେ ପରିଣତ ହେଲା। ଆଜି ତାହା କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ଏବଂ ବିଶ୍ୱରେ ମଧ୍ୟ ଏକ ସ୍ୱାଦିଷ୍ଟ ମିଷ୍ଟାନ୍ନ ଭାବରେ ଗ୍ରହଣ କରାଯାଉଛି ଏବଂ ତା'ର ସ୍ୱାଦ ବହୁତ ଅଧିକା। ଏ ପରିପ୍ରେକ୍ଷୀରେ ଆପଣ ଦେଖନ୍ତୁ, ଛେନାପୋଡ଼ ଦିବସ ପାଳନ କରିବା ପାଇଁ ନୟାଗଡ଼ର ସମସ୍ତ ଅଫିସ୍ ଏବଂ ବେସରକାରୀ ସ୍ତରରେ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ପଞ୍ଚାୟତରେ, ଜିଲ୍ଲା ହେଡ଼କ୍ୱାର୍ଟରରେ, ବିଭିନ୍ନ ଜାଗାରେ ତାକୁ ପାଳନ କରାଯାଉଛି ଏବଂ ରାଜଧାନୀରେ ମଧ୍ୟ ଭୁବନେଶ୍ୱରରେ ଆଜି ଦେଖନ୍ତୁ କେତେ ଜନଗହଳି ଭିତରେ ଜୟଦେବ ଭବନଠାରେ ପାଳନ କରାଯାଉଛି।
ଗତ ବର୍ଷଠାରୁ ସେ ଛେନାପୋଡ଼ ଦିବସ, ଛେନାପୋଡ଼ର ଯିଏ ତାକୁ ଉଦ୍ଭାବକ କହିବା କି ପ୍ରତିଷ୍ଠାତା କହିବା ବା ଯିଏ ଆରମ୍ଭ କରିଥିଲେ, ଦଶପଲ୍ଲାରୁ ଆସି ନୟାଗଡ଼ରେ ବିଦ୍ୟାଧର ବାବୁ ଏବଂ ତାଙ୍କ ପୁଅ ସୁଦର୍ଶନ ବାବୁ ଏବଂ ଯେଉଁ ପରିସ୍ଥିତିରେ ଆରମ୍ଭ କରିଥିଲେ, ତାହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଉତ୍ସାହପ୍ରଦ ଘଟଣା ଓ କାହାଣୀ। ଆଜି ଛେନାପୋଡ଼ ଦିବସ ପାଳନ କରାଯାଉଛି। ଛେନାପୋଡ଼ ମୁଁ ଯେତେବେଳେ ବିଦେଶରେ ଥିଲି ବା ଦିଲ୍ଲୀ ଯେତେବେଳେ ଯାଉ, ଛେନାପୋଡ଼ ପ୍ୟାକେଟ୍ଟିଏ ନେଇ ଉପହାର ଦେଲେ ଅନ୍ୟମାନେ ତାକୁ ଯେତିକି ଆନନ୍ଦ ଓ ଆଗ୍ରହ ସହକାରେ ଉପଭୋଗ କରନ୍ତି, ତାକୁ ଦେଖିଲେ ନିଶ୍ଚିତ ଭାବରେ ଗର୍ବ ଲାଗେ।
ଆଉ ସବୁ ମୁଗରେ ହେଇଛି, ଦେଶୀ ମୁଗରେ ହେଇଛି, ଯେଉଁଟାକି ଚୋପା ଲାଗିଥାଏ। ଚୋପାଟା ବି ସବୁ ମୁଗରେ ପୁରା ପରଫେକ୍ଟଲି ଛଡ଼ା ହେଇନି, ଟିକେ ଟିକେ ଅଛି, ମାନେ ସୋ that ତା ଟେଷ୍ଟଟା ବି ଜାଣିହେବ। ଆଜି ହେଇଛି ମୁଗର ଗୋଟେ ପକୁଡ଼ି ହେଇଛି, ତାପରେ ଆମ୍ବର ଗୋଟେ ଚଟପଟା ଗୋଟେ ହେଇଛି ରେସିପି, ଦେନ୍ ଗୋଟେ ମୁଗର ପୋଡ଼ ପିଠା ହେଇଛି ଆଉ ମୁଗ ମଣ୍ଡା ବି ହେଇଛି। ନାଇଁ, ଯେହେତୁ ଏଇଟା ନୟାଗଡ଼ର ଗୋଟେ, ନୟାଗଡ଼କୁ ଇଏ କରି କରାହେଇଛି, ତ ନୟାଗଡ଼ରେ ଏସବୁ ମାନେ ଯେଉଁ ମୁଗ ହେଲା, ଆମ୍ବ, ଏଗୁଡ଼ା ସବୁ ନୟାଗଡ଼ରେ ଫେମସ୍।
ଆଉ ମୋର ମେନ୍ ଏମ୍ଟା ହେଲା, even though health was important, କିନ୍ତୁ କଥା ହେଉଛି ହେଲ୍ଥ ଟି ଯେଉଁଟା ୱେଲନେସ୍ ଟି ଗୁଡ଼ାକ ମାର୍କେଟରେ ବହୁତ ଅଧିକା ରେଟ୍ ଅଛି। ପ୍ଲସ୍ କିଛି ସ୍ପେସିଫିକ୍ ପ୍ଲେୟାର ସେମାନେ ମାନେ ରାଜୁତି କରୁଛନ୍ତି ସେଥିରେ ପ୍ରାଇସ୍ ଅଧିକା କରିକି। ମୋର ମେନ୍ ଏମ୍ ହେଲା ତାଙ୍କ ପ୍ରାଇସ୍ଟାକୁ ବ୍ରେକ୍ କରିବା ପାଇଁ, ଯେଉଁଟା କଷ୍ଟମର ମାନେ ଗରିବ ଲୋକମାନେ, ଯେଉଁଟା କନସେପ୍ଟ ଅଛି ନା, ଗ୍ରୀନ୍ ଟି ଗରିବ ଲୋକ ଖାଇପାରନ୍ତିନି। ମୋ ପାଖରେ ଯେଉଁ ଗ୍ରୀନ୍ ଟି ଅଛି, ଆପଣଙ୍କୁ କପ୍, ଗୋଟେ କପ୍ 2 ଟଙ୍କା ପଡ଼ିବ। ଥାଇରଏଡ଼ ଟିଟା 2 ଟଙ୍କା ପଡ଼ିବ ଆପଣଙ୍କୁ କପ୍। ଏନିବଡ଼ି, ଯେଉଁଟା ବାହାରେ 6 ଟଙ୍କାରୁ 8 ଟଙ୍କା ପଡ଼ୁଛି ପର୍ କପ୍। ମୋର ମେନ୍ ଏମ୍ଟା ହେଉଛି ସମସ୍ତଙ୍କ ପାଖରେ ସେ ରିଚ୍ କରିବାକୁ ସେ ଚା ଗୁଡ଼ାକ।